ଚାଲନ୍ତୁ ଆଜି ଶିଖିବା ୟୁଟ୍ୟୁବରୁ କେମିତି ଆମେ ଡାଇରେକ୍ଟ ଡାଉନଲୋଡ଼୍ କରିବା, କୌଣସି ଥାର୍ଡ଼ ପାର୍ଟି ଆପ୍ଲିକେସନ୍ ବ୍ୟବହାର ନ କରିକି। ପ୍ରଥମେ ବ୍ରାଉଜର୍ ଓପେନ୍ କରିବା। ଆପଣ ଫାୟାରଫକ୍ସ ଓପେନ୍ କରନ୍ତୁ କିମ୍ବା ଗୁଗୁଲ୍ ଓପେନ୍ କରନ୍ତୁ, ଗୁଗୁଲ୍ କ୍ରୋମ୍। ମୁଁ ଫାୟାରଫକ୍ସ ଓପେନ୍ କରିଛି। ତାପରେ ୟୁଟ୍ୟୁବ୍ ଓପେନ୍ କଲା ପରେ ଯେକୌଣସି ଭିଡ଼ିଓକୁ ଆମେ ୟୁଟ୍ୟୁବରେ ରନ୍ କରିବା। ଯେକୌଣସି ଭିଡ଼ିଓ, ଆପଣ ଯେଉଁ ଭିଡ଼ିଓ ଚାହିଁବେ, ସେଇ ଭିଡ଼ିଓ ଓପେନ୍ କରିପାରିବେ ୟୁଟ୍ୟୁବରେ ଆପଣଙ୍କର ଚଏସ୍ ଅନୁସାରେ। ଯେଉଁ ଫିଲ୍ମ ଆପଣଙ୍କୁ, ଯେଉଁ ଭିଡ଼ିଓ ଆପଣଙ୍କୁ ଭଲ ଲାଗିବ, ସେଇ ଫିଲ୍ମଟା, ସେଇ ଭିଡ଼ିଓଟାକୁ ଡାଉନଲୋଡ଼୍ କରିବେ। ତ ତାକୁ ୟୁଟ୍ୟୁବରେ ଓପେନ୍ ହେଲା ପରେ ଆମର ଯେଉଁ URL ଅଛି, URL www.youtube.com ଯେଉଁଟା ଅଛି, ଆମେ www dot ପରେ ୱାଇ ପୂର୍ବରୁ ଦୁଇଟା ଏସ୍ ଟାଇପ୍ କରିବା। ଦୁଇଟା ଏସ୍ ଟାଇପ୍ କରିକି ଏଣ୍ଟର ମାରିବା। ଏଣ୍ଟର ମାରିଲା ପରେ ଆପଣ ଦେଖନ୍ତୁ, ଡାଇରେକ୍ଟ ଆସିଗଲା, savefrom.net ଗୋଟେ ସାଇଟ୍କୁ ଆସିଗଲା ଅଟୋମେଟିକ୍। ଏଇଟା ଆପ୍ଲିକେସନ୍ ଆମେ ଇନଷ୍ଟଲ୍ କରିନୁ। ତାପରେ ଦେଖନ୍ତୁ, ତଳେ ଲିଙ୍କ ଆସିଗଲା 720 ରିଜନ୍ ସାଇଜ୍ରେ କିମ୍ବା 360 ସାଇଜ୍ରେ। ଆପଣ ଯେମିତି ଚାହିଁଲେ, ଯେଉଁ ହିସାବରେ ଆପଣଙ୍କୁ ଦରକାର, ସେଇ ହିସାବରେ ଆପଣ ଡାଉନଲୋଡ଼୍ କରିବେ। ତା ସହିତ ଆହୁରି ଗୁଡ଼ାଏ ଅଛି, କିନ୍ତୁ ସେଇଥିରେ ସାଉଣ୍ଡ ଆସିବନି। କିନ୍ତୁ ବର୍ତ୍ତମାନ 720 ଆଉ 360 ଏ ଦୁଇଟାରେ ସାଉଣ୍ଡ ଆସିବ। ବର୍ତ୍ତମାନ ମୁଁ 360ଟାକୁ କ୍ଲିକ୍ କଲି।
आपका एक तो बड़ी प्रॉब्लम से लेकर रिलेटेड।
ଭିଡ଼ିଓ ଆସିଲା ପରେ ଆମେ ଆଗକୁ କ'ଣ କରିବା? ରାଇଟ୍ କ୍ଲିକ୍ କରିକି ସେଭ୍ ଭିଡ଼ିଓ ଆଜ୍ କରିକି ତାକୁ ସେଭ୍ କରିଦେବା। ଭିଡ଼ିଓଟାକୁ ସେଭ୍ ଭିଡ଼ିଓ ଆଜ୍ କରିକି ସେଭ୍ କରିଦେବା। ଏଇଥିରେ ଆମେ ଭିଡ଼ିଓର ନାଁ ଦେଇପାରିବା। ମୁଁ ଟ୍ରାଏଲ୍ ଦେଲି। ଭିଡ଼ିଓର ନାଁ ଦେଲା ପରେ ସେଭ୍। ଦେଖନ୍ତୁ କେମିତି ଡାଉନଲୋଡ଼୍ ହେଇଯାଉଛି ସାଙ୍ଗେ ସାଙ୍ଗେ। ତ ଏଇଥିରୁ ଆମେ ଏତେ ସହଜ ଭାବରେ ୟୁଟ୍ୟୁବରୁ ଡାଉନଲୋଡ଼୍ କରିବା, ପ୍ରାୟ ସମସ୍ତେ ଜାଣିଥିବେ ନା ନାହିଁ ମୁଁ ଜାଣିନି, କିନ୍ତୁ ସମସ୍ତେ ଯେଉଁମାନେ ଜାଣିନାହାନ୍ତି, ସେଇମାନଙ୍କ କାମରେ ଏଇଟା ଆସିବ କହିକି ଆଜିର ଏ ଭିଡ଼ିଓ। ଯଦି ଆପଣମାନଙ୍କୁ ଏ ଭିଡ଼ିଓ ଭଲ ଲାଗୁଛି, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ନେକ୍ସଟ ଟାଇମ୍ ଆଉ ଗୋଟେ ବି ଆପଣଙ୍କୁ ଆମେ ଟ୍ରିକ୍ ଦେଉଛୁ। ଏଇଟା ନୂଆ ଟ୍ରିକ୍, ଆଉ ସେଇଟା ତ ଆଗରୁ ଆମକୁ ଆସୁଥିଲା, କିନ୍ତୁ ଏବେ ନୂଆ ଟ୍ରିକ୍ ଦେଉଛୁ ଯେ ଆପଣ ଯେଉଁ ୱାଇ ପୂର୍ବରୁ ସେତେବେଳେ ଟାଇପ୍ କରିଥିଲେ, ଏବେ ସେଇଟା କ'ଣ କରିବା? ୟୁଟ୍ୟୁବ୍ TBE ପରେ 5 ଆଉ ଏସ୍ ଟାଇପ୍ କରିବା। 5 ଆଉ ଏସ୍। ୱାଇ ପୂର୍ବରୁ ଆମେ ଡବଲ୍ ଏସ୍ ଟାଇପ୍ କରିଥିଲେ, ଏବେ ୱାଇ ପୂର୍ବରୁ, ସରି, ଇ ପରେ 5 ଟାଇପ୍ କରିବା, ତାପରେ ଏସ୍ ଟାଇପ୍ କରିବା ଆଉ ଏଣ୍ଟର ଦେବା। ଦେଖନ୍ତୁ, ଏଣ୍ଟର ଦେଲା ପରେ ସେ ଅଟୋମେଟିକ୍ ଡାଉନଲୋଡ଼ ସାଇଟ୍କୁ ନେଇ ଆସୁଛି, download YouTube video for free। ଦେଖନ୍ତୁ, ଏଇଥିରେ ବି ବହୁତ ରିଜଲ୍ୟୁସନ୍ ବାଲା ଅଛି। ସେଇ ରିଜଲ୍ୟୁସନ୍ ଭିତରୁ ଯେଉଁଟା ଚାହିଁଲେ ଆପଣ ସିଲେକ୍ଟ କରିପାରିବେ। ସିଲେକ୍ଟ କରନ୍ତୁ। ଏଇ ଡାଉନଲୋଡ଼ ଲିଙ୍କ ଆସିବା ଭିତରେ ଦେଖନ୍ତୁ, ଡାଉନଲୋଡ଼ ଆସିଯିବ। ଡାଉନଲୋଡ଼ ଆସିଗଲା ଲିଙ୍କ। ବାସ୍, ବର୍ତ୍ତମାନ ଆପଣ କ'ଣ କରିବେ? ଡାଉନଲୋଡ଼କୁ ଯାଇକି ଦେଖନ୍ତୁ, ଡାଉନଲୋଡ଼ ଆସିଗଲା। ଉପରେ ଦେଖନ୍ତୁ, ତଳେ ଯେଉଁଟା ଆମେ SS type କରିକି ଡାଉନଲୋଡ଼ କରିଥିଲେ ଲିଙ୍କରେ, ଉପରଟା ଆସିଗଲା ଆପଣଙ୍କର 5S। ଏଇଥିରେ ଡାଇରେକ୍ଟ ୟୁଟ୍ୟୁବରୁ ଡାଉନଲୋଡ଼ କରିହେବ ଫ୍ରିରେ, କିଛି ପଇସା ଲାଗିବନି କିମ୍ବା ଥାର୍ଡ଼ ପାର୍ଟି ଆପ୍ ଆମେ ବ୍ୟବହାର କରୁନୁ। ଏଇଥିରୁ ଯେକୌଣସି ବ୍ରାଉଜରରେ, ମୋବାଇଲରେ ବି ଆପଣ ସେମିତି ଡାଉନଲୋଡ଼ କରିପାରିବେ, କିନ୍ତୁ ବ୍ରାଉଜର ବ୍ୟବହାର କରି ୟୁଟ୍ୟୁବ୍ ଓପେନ୍ କଲେ ଏମିତି କରିପାରିବେ, ଅଦରୱାଇଜ୍ ଆପଣ କରିପାରିବେ ନାହିଁ। ଯଦି ଆପଣଙ୍କୁ ଆମ ଭିଡ଼ିଓ ଟିକେ ଭଲ ଲାଗୁଛି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କର ଭଲ ପାଇବା ଆମେ ଚାହୁଁଛୁ। ଆପଣମାନଙ୍କ ପାଇଁ ଭଲ ଭଲ trick, tips, hack, education, computer education ବି ଆମେ ଆଗକୁ ପ୍ରୋଭାଇଡ଼ କରିବୁ। ତେଣୁ ଆଉ ସମସ୍ତଙ୍କୁ ରିକ୍ୱେଷ୍ଟ, ଆପଣ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।